ତଥ୍ୟ ଅନୁସାରେ କୌଣସି ସ୍ଥାନ କରୋନା ମୁକ୍ତ ନୁହେଁ, କିନ୍ତୁ ସବୁ ସ୍ଥାନରେ ପୂର୍ବପରି କରୋନା ବ୍ୟାପିବାର ସମ୍ଭାବନା ନାହିଁ। ଜୁନରେ ଚତୁର୍ଥ ଲହର ଆସିବା ସମ୍ଭାବନା ବହୁତ କମ୍। ଦିଲ୍ଲୀକୁ କରୋନା ଆସିବାର ମାସେ ହେଲାଣି, କିନ୍ତୁ ଓଡ଼ିଶାରେ ସ୍ଥିତି ଭଲ ରହିଛି। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଂଶୁଘାତ ନେଇ ପ୍ରତିକ୍ରିୟାରେ କହିଛନ୍ତି, ସରକାରୀ ତଥ୍ୟ ଅନୁସାରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ଅଂଶୁଘାତରୁ ରକ୍ଷା ପାଇଁ ସରକାର ଅନେକ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି।
ଆପଣଙ୍କର ଆଇଆଇଟି ବି ଦେଇଥିଲେ ପ୍ରଥମେ ଜୁନ୍ ମାସରେ ହେଇପାରେ ଫୋର୍ଥ ୱେଭ୍, କିନ୍ତୁ ଆଇଆଇଟି ବର୍ତ୍ତମାନ କହିଲେଣି ସମ୍ଭାବନା ଯଥେଷ୍ଟ କମ୍, କିନ୍ତୁ କିଛି କିଛି ଜାଗାରେ ସ୍ପୋରାଡିକ୍ ହେଇପାରେ, କିନ୍ତୁ ସେଟା ସେତେ ଏଫେକ୍ଟ ପକେଇବ ନାହିଁ। ତୃତୀୟ ଜିନିଷ, 2-3 ଦିନ ଆଗରୁ ବି ଆମର ବୁଲେଟିନ୍ ଆସିଛି, ଯେଉଁ ଏଫେକ୍ଟ ହେଉଛି ଏଇ କରୋନାରେ ତାର ସିଭିଅରିଟି ନାହିଁ, ସେଇଟା ଗୋଟେ ଭଲ ଜିନିଷ। କିନ୍ତୁ ସବୁ ଜିନିଷ ସାଙ୍ଗରେ ଆମେ ଯେମିତି ସଦାବେଳେ କହୁଛୁ, ଆମର ପ୍ରତିଷେଧକ ବ୍ୟବସ୍ଥା ସଦାବେଳେ ଭଲ। ପ୍ରିଭେଣ୍ଟିଭ୍ ମେଜର୍ସ ଯାହା ନେବା କଥା ଆମେ ନେବା, ଆମେ ସର୍ଭେଲାନ୍ସ ଜାରି ରଖିବା, ଯେମିତି ଯେତେବେଳେ ଯେଉଁ ଭାବରେ ପରିଲକ୍ଷିତ ହେବ ସେଇ ଅନୁସାରେ କାର୍ଯ୍ୟକ୍ରମ ନେବା। ଆମର ଏପର୍ଯ୍ୟନ୍ତ ଦେଖନ୍ତୁ, ଦିଲ୍ଲୀରୁ ହେଇଯିବାର ପାଖାପାଖି ମାସେ ହେଲାଣି, କିନ୍ତୁ ଆମର ସ୍ଥିତି ବହୁତ ଭଲ ଅଛି। ଆମର ସେଇ ପଜିଟିଭିଟି ଯେତିକି କମ୍ ରହିଛି ସେତିକି କମ୍ ରହିଛି, ସିମ୍ପଟୋମେଟିକ୍ସ ନାହାନ୍ତି, ସିଭିଅରିଟି ନାହିଁ, ହସ୍ପିଟାଲରେ ଆଡ଼ମିସନ୍ ନାହିଁ।